ନମସ୍କାର ସମସ୍ତଙ୍କୁ, ମୋ ନାଁ ପ୍ରିୟଦର୍ଶିନୀ ମୁନି ଏବଂ ମୁଁ ମୋର ଚ୍ୟାନେଲ୍ ପିଏମ୍ସ ଲାଇଫ୍ ସାଇନ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଥିବେ, ଆଜି ଆମେ ପାରାସାଇଟିକ୍ ଆଡାପ୍ଟେସନ୍ ବିଷୟରେ ଡିସ୍କସନ୍ କରିବା। ସାଧାରଣତଃ ୱାର୍ମସ୍ ମାନଙ୍କ କେସ୍ରେ ଯଦି ଆପଣ ଦେଖିବେ, ନିମାଟୋ ହେଲମିନ୍ଥେସ୍ କିମ୍ବା ଆପଣ ପ୍ଲାଟି ହେଲମିନ୍ଥେସ୍ ମାନଙ୍କ କେସ୍ରେ, ସୋ ପ୍ଲାଟି ହେଲମିନ୍ଥେସ୍ ମାନଙ୍କର ପାରାସାଇଟିକ୍ ଆଡାପ୍ଟେସନ୍ ଦେଖାଯାଏ। ନିମାଟୋ ହେଲମିନ୍ଥେସ୍ ମାନଙ୍କ କେସ୍ରେ ମଧ୍ୟ କିଛିଟା ଆଡାପ୍ଟେସନ୍ ଦେଖାଯାଏ, ବଟ୍ ମୋର୍ ସ୍ପେସିଫିକାଲି ଯଦି ଆପଣ ଦେଖିବେ, ଦେନ୍ ପ୍ଲାଟି ହେଲମିନ୍ଥେସ୍ ମାନଙ୍କ କେସ୍ରେ କିଛିଟା ବେଶୀ ଟାଇପ୍ର ଚେଞ୍ଜେସ୍ ଦେଖାଯାଏ। ଆଡାପ୍ଟେସନ୍ କହିଲେ ସାଧାରଣତଃ ଆମେ କହୁ fitness of the organism towards changing environment. ପରିବେଶ କେବେ ବି କନଷ୍ଟାଣ୍ଟ ହେଇକି ରୁହେ ନାହିଁ, ଏନଭାରମେଣ୍ଟ କେବେ ବି କନଷ୍ଟାଣ୍ଟ ନୁହଁ, ସବୁବେଳେ କିଛି ନା କିଛି ଚେଞ୍ଜେସ୍ ହେଉଥାଏ ତା ଭିତରେ। ତ ସେଇ ଚେଞ୍ଜିଂ ଏନଭାରମେଣ୍ଟ ସହିତ ନିଜକୁ ଖାପ ଖୁଆଇକି ଚଳିବା ପାଇଁ ଅର୍ଗାନିଜିମକୁ ନିଜ ଭିତରେ କିଛିଟା ଚେଞ୍ଜେସ୍ କରିବାକୁ ପଡ଼େ। ସେଇ ଚେଞ୍ଜେସ୍କୁ ଆପଣ ଆଡାପ୍ଟେସନ୍ କହିଦେଇପାରିବେ। ପାରାସାଇଟିକ୍ ଆଡାପ୍ଟେସନ୍ ୱାର୍ମ ମାନଙ୍କ କେସ୍ରେ ବହୁତ ଜରୁରୀ ଏଥିପାଇଁ, କାରଣ ସେମାନେ ଫ୍ରି ଲିଭିଂ କଣ୍ଡିସନ୍ ମେଣ୍ଟେନ୍ କରୁନାହାନ୍ତି। ବଞ୍ଚିବା ପାଇଁ, ଖାଦ୍ୟ ପାଇଁ ଏବଂ ସେଲ୍ଟର ପାଇଁ ସେମାନେ କମ୍ପ୍ଲିଟଲି ଗୋଟେ ଅଲଗା ଗୋଟେ ଅର୍ଗାନିଜିମ୍ ଉପରେ ଡିପେଣ୍ଡ କରୁଛନ୍ତି। ତ ସେଇ ହୋଷ୍ଟ ବଡି ହିସାବରେ ହିଁ ନିଜକୁ ଚେଞ୍ଜ କରିବାକୁ ପଡ଼ିବ, ସୋ that କି ସେମାନେ ତାଙ୍କ ବଡି ଭିତରେ ସଷ୍ଟେନ୍ କରିପାରିବେ, ନିଜର ଲାଇଫ୍ ମେଣ୍ଟେନ୍ କରିଦେଇପାରିବେ ଏବଂ ଅଫସ୍ପ୍ରିଙ୍ଗସ୍ ମାନଙ୍କର ନମ୍ବରକୁ ଇନକ୍ରିଜ୍ କରିଦେଇପାରିବେ। ସୋ ଏଇସବୁ ଆଡାପ୍ଟେସନକୁ ଆପଣଙ୍କର ପାରାସାଇଟିକ୍ ଆଡାପ୍ଟେସନ୍ କୁହାଯାଏ, because ଯଦି ପାରାସାଇଟ୍ ଗୋଟେ ଟାଇପ୍ର ଚେଞ୍ଜେସ୍ କରୁଛି ନିଜ ବଡି ଭିତରେ according to the change in case of your host body, in that condition that will be known as your parasitic adaptation. Parasitic adaptation ରେ ଆମେ ଦୁଇ ପ୍ରକାରର ଆଡାପ୍ଟେସନ୍ ସାଧାରଣତଃ ଦେଖିପାରିବା। ଗୋଟେ ରହିଲା ଆପଣଙ୍କର ମର୍ଫୋଲୋଜିକାଲ ଆଡାପ୍ଟେସନ୍, ସେକେଣ୍ଡ ରହିଲା ଆପଣଙ୍କର ଫିଜିଓଲୋଜିକାଲ ଆଡାପ୍ଟେସନ୍। ମର୍ଫୋଲୋଜିକାଲ ଆଡାପ୍ଟେସନରେ କ'ଣ ହୁଏ? ଯେଉଁ ସବୁ କ୍ୟାରେକ୍ଟରିଷ୍ଟିକ୍ସ ଆମକୁ ଦେଖାଯାଉଛି, that means ଆପଣଙ୍କର ମର୍ଫୋଲୋଜିରେ ଯେଉଁ ସବୁ କ୍ୟାରେକ୍ଟରିଷ୍ଟିକ୍ସ ମାନେ ଆସିଯିବେ, ସେଇ ସବୁ କ୍ୟାରେକ୍ଟର ଯଦି ଚେଞ୍ଜେସ୍ ହୁଏ, ତାକୁ ଆପଣଙ୍କର ମର୍ଫୋଲୋଜିକାଲ ଆଡାପ୍ଟେସନ୍ ବୋଲି କୁହାଯିବ। ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଫିଜିଓଲୋଜିକାଲ ଆଡାପ୍ଟେସନ୍ସ ବିଷୟରେ। ମର୍ଫୋଲୋଜିକାଲ ଆଡାପ୍ଟେସନରେ ଯାହା ସବୁ ହେଡ଼ିଙ୍ଗସ୍ ଆପଣଙ୍କର ଅଛି, ମେଜର ହେଡ଼ିଙ୍ଗସ୍, ତାକୁ ସବୁ ଅଲରେଡ଼ି ମୁଁ ଏଇଠି ମେନସନ୍ କରିସାରିଛି। ପ୍ରଥମ ମର୍ଫୋଲୋଜିକାଲ ଆଡାପ୍ଟେସନ୍ ଆପଣ ଦେଖିବାକୁ ପାଇବେ ବଡି କଭରିଂ ଉପରେ। ବଡି କଭରିଂ ଉପରେ ଆପଣଙ୍କର କ'ଣ କ'ଣ ମଡ଼ିଫିକେସନ୍ ଆସିବ? ଆପଣଙ୍କୁ ବହୁତ ଗୁଡ଼ିଏ ପ୍ରକାରର ସ୍କେଲ୍ସ ମିଳିଯାଇପାରିବ, ଯିଏକି ତାକୁ ପ୍ରୋଟେକ୍ଟ କରିକି ରଖେ। ସେକେଣ୍ଡ ଜିନିଷ, ଆପଣଙ୍କୁ ଏଇଠି ଗୋଟେ ଥିକ୍ ପ୍ରୋଟୋପ୍ଲାଜମିକ୍ ଲେୟାର ମିଳିଯିବ ଏବଂ ଏଇ ପ୍ରୋଟୋପ୍ଲାଜମିକ୍ ଲେୟାରଟି ଆପଣଙ୍କର ସ୍କିନ୍ ଉପରେ ମେଣ୍ଟେନ୍ ହେଇକି ରୁହେ, ଯେଉଁଟାକି ତାକୁ ପ୍ରୋଟେକ୍ଟ କରେ। ଥର୍ଡ଼ ଜିନିଷ ହେଲା, ବହୁତ ଗୁଡ଼ିଏ ମେଜେନକାଇମାଲ ସେଲ୍ସ ମାନେ ଡେଭଲପ୍ ହୁଅନ୍ତି ଏବଂ ଏଇ ମେଜେନକାଇମାଲ ସେଲ୍ସ ମାନେ ରିନ୍ୟୁ କରିବା ହେବାର କାପାସିଟି ରଖିଥାନ୍ତି। ତ ଯେତେବେଳେ ବି ଏମାନଙ୍କର ଆବଶ୍ୟକତା ପଡ଼ିଥାଏ, ପୁରୁଣା ମେଜେନକାଇମାଲ ସେଲ୍ସ ମାନେ ସେଡ୍ ଅଫ୍ ହେଇଯିବେ ଏବଂ ନୂଆ ମେଜେନକାଇମାଲ ସେଲ୍ସ ମାନେ ସେ ଜାଗାରେ ତିଆରି ହେବେ। ବଡି କଭରିଂରେ ଆପଣଙ୍କୁ ସାଧାରଣତଃ ତିନିଟା ପ୍ରକାରର ମଡ଼ିଫିକେସନ୍ ଆପଣ ଦେଖିବାକୁ ପାଇବେ। ସ୍କେଲ୍ସ ରହିଲା, ଗୋଟେ ଥିକ୍ ପ୍ରୋଟୋପ୍ଲାଜମିକ୍ ଲେୟର ରହିଲା ଏବଂ renewal of mesenchymal cells. That means situation ଅନୁସାରେ, ଆବଶ୍ୟକତା ଅନୁସାରେ ନୂଆ ନୂଆ ମେଜେନକାଇମାଲ ସେଲ୍ସ ମାନେ ତିଆରି ହେଉଥିବେ ଏବଂ ପୁରୁଣା ମାନେ ସେଡ୍ ଅଫ୍ ହେଇକି ବାହାରି ଯାଉଥିବେ। ସେକେଣ୍ଡ ଆପଣ ଦେଖିବେ ଯଦି ଆଡାପ୍ଟେସନ୍ ଆସିଗଲା ଆପଣଙ୍କର ଅର୍ଗାନ୍ସ ଅଫ୍ ଆଧେସନ୍। ଆଧେସନ୍ ମାନେ ଆଟାଚମେଣ୍ଟ, ଯେଉଁଟାକି ଆମେ ଜାଣିଛେ। ଅର୍ଗାନିଜିମକୁ ସ୍ମଲ୍ ଇଣ୍ଟେଷ୍ଟାଇନ୍ ସହିତ ଆଟାଚ୍ ହେଇକି ରହିବା ପାଇଁ ତାକୁ କିଛିଟା ସ୍ପେସିଆଲାଇଜ୍ଡ କ୍ୟାରେକ୍ଟରିଷ୍ଟିକ୍ସ ମାନଙ୍କର ଆବଶ୍ୟକତା ପଡ଼େ ଏବଂ ସେଇ ସ୍ପେସିଆଲାଇଜ୍ଡ କ୍ୟାରେକ୍ଟରିଷ୍ଟିକ୍ସ ମାନଙ୍କୁ କ'ଣ କୁହାଯାଏ? ସକର ବୋଲି ଆମେ କହିଦେଇପାରିବା କିମ୍ବା ଆପଣ ହୁକ୍ସ ବୋଲି ବି କହିଦେଇପାରିବେ। ସକର ମାନେ କ'ଣ? ଯେଉଁଟାକି ଆପଣଙ୍କର ଯେମିତି ଭ୍ୟାକ୍ୟୁମ୍ କ୍ଲିନର, ଯେମିତି ଆମେ ଅଳିଆ ସଫା କରିବା ପାଇଁ ଯେମିତି ଆମେ ଗୋଟେ ସକ୍ସନ୍ ପ୍ରେସର ଆପ୍ଲାଏ କରୁଛେ, ଠିକ୍ ସେମିତି। କିମ୍ବା ଆପଣ ନେଇପାରିବେ ଆନଲିଡା ମାନଙ୍କ କେସ୍ରେ ଯେମିତି ଲିଚ୍ ମାନେ ଯଦି ଆପଣଙ୍କର ସ୍କିନ୍ରେ ଆଟାଚ୍ ହେଲେ ତାହେଲେ ବ୍ଲଡ଼କୁ ଶୋଷି ନିଅନ୍ତି, ଠିକ୍ ସେଇ ପ୍ରକାରର ଏମାନେ ବି ସ୍କିନ୍ ଉପରେ ଆଟାଚ୍ ହେଇକି ରୁହନ୍ତି ଏବଂ ସ୍କିନ୍ରେ ଆଟାଚ୍ ହେଇସାରିଲା ପରେ ଏମାନେ ଯେତେ ସବୁ ସିମ୍ପ୍ଲିଫାଏଡ଼୍ ପ୍ରଡ଼କ୍ଟ ରହିଲା, ତାକୁ ଇଜିଲି ଏମାନେ ଆବଜର୍ଭ କରିକି ନେଇପାରିବେ, ସକ୍ସନ୍ ପ୍ରେସର ନେଇକି ନେଇପାରିବେ। ତ ସପୋଜ୍ ଧରିଦିଅନ୍ତୁ, ମୁଁ ଯଦି ଏଇଠି ଟେନିଆ ସୋଲିୟମର ଏଇଠି ହେଡ଼୍ର ଷ୍ଟ୍ରକ୍ଚରଟି କରିବି, ସୋ ଚାରିଟା ସାଇଡ଼୍ରେ, that means ଏମିତି ଗୋଟେ ସାଇଡ଼୍ ହେଲା, ଏଇଟା ଗୋଟେ ସାଇଡ଼୍ ହେଲା, ଏଇଟା ଗୋଟେ ସାଇଡ଼୍ ହେଲା, ଆଉ ଗୋଟେ ଓଲଟା ପଛପଟ ସାଇଡ଼୍ଟା ଯେଉଁଟା ରହିଲା, ସୋ ଏଇ ଜାଗାରେ ଆପଣଙ୍କୁ ଦେଖାଯିବ ସକର୍ସ। ଠିକ୍ ଅଛି, ଏସବୁ ରହିଲା ଆପଣଙ୍କର ସକର୍ସ। ଇଜିଲି ଏମାନେ କ'ଣ କରନ୍ତି? ଅଲଗା ଅଲଗା ପୋର୍ସନରେ ଆଟାଚ୍ ହେଇକି ରହିବେ ଏବଂ ନିଜ ନିଜର ସକରକୁ ୟୁଜ୍ କରିକି ଏମାନେ କ'ଣ କରନ୍ତି? ଆଟାଚ୍ ହେଇଯାଆନ୍ତି ଏବଂ ଜିନିଷକୁ ଆବଜର୍ଭ କରନ୍ତି। ତା ସହିତ ଆପଣ ଆପିକାଲ ରିଜନରେ ବି ଗୋଟେ ସକର ଦେଖିପାରିବେ ଏବଂ ଏଇ ଜାଗାରେ ଆପଣଙ୍କର ବହୁତ ଗୁଡ଼ିଏ ଦାନ୍ତ ବି ଥାଏ, ଟିଥ୍ ବି ଥାଏ, କିମ୍ବା ଆପଣ ଅଲଗା ଭାଷାରେ ତାକୁ ହୁକ୍ ବୋଲି ବି କହିଦେଇପାରିବେ। ତ ଏଇ ଦାନ୍ତମାନଙ୍କ ଦ୍ୱାରା କ'ଣ ହୁଏ? ସେ ତାକୁ ସ୍କିନ୍କୁ କାମୁଡ଼ିକି ରଖେ, ସୋ that କି ସେ ଗୋଟେ ଜାଗାରେ ଆଙ୍କର କରିକି ରଖିପାରିବ ନିଜକୁ, ହୋଲ୍ଡ କରିକି ରଖିପାରିବ ନିଜକୁ। ସକରମାନଙ୍କ ଥ୍ରୁରେ ଆଟାଚମେଣ୍ଟ ବି ହୁଏ, ତା ସାଙ୍ଗରେ ଆବଜର୍ପସନ୍ ବି ହୁଏ। ହୁକ୍ସ ମାନଙ୍କ ଥ୍ରୁରେ କେବଳ ଆଟାଚମେଣ୍ଟ ହୁଏ। ତ ଏଇ ଦୁଇଟା ରହିଲା ଆପଣଙ୍କର ମଡ଼ିଫାଏଡ଼୍ କ୍ୟାରେକ୍ଟର, ଯେଉଁଟାକି ପ୍ଲାଟି ହେଲମିନ୍ଥିସ୍ ମାନଙ୍କ କେସ୍ରେ ଦେଖାଯାଏ ଫର୍ the parasitic adaptation.
ସେକେଣ୍ଡ ଜିନିଷ ଆସିଗଲା ଆପଣଙ୍କର ଅର୍ଗାନ୍ ଅଫ୍ ଲୋକୋମୋସନ୍। ସାଧାରଣତଃ ପାରାସାଇଟିକ୍ ବିହେଭିଅର ଯେଉଁ ଅର୍ଗାନିଜମ୍ ମାନେ ଶୋ କରନ୍ତି, ଏଣ୍ଡୋ ପାରାସାଇଟ୍ସ ମାନଙ୍କ କଥା ମୁଁ କହୁଛି, ଫ୍ଲାଟ୍ ୱାର୍ମ ମାନଙ୍କ କେସ୍ରେ, ତ ସେମାନଙ୍କର ଲୋକୋମୋସନ୍ ସେମାନେ ଶୋ କରନ୍ତି ନାହିଁ। କାରଣ ଯଦି ଲୋକୋମୋସନ୍ ଶୋ କରିବେ, ଦେନ୍ ଯଦି ସେମାନେ ଆକ୍ଟିଭ୍ ରହିବେ, ଆକ୍ଟିଭ୍ ରହିଲେ ହୋଷ୍ଟ ବଡି ଭିତରେ ନିହାତି ଭାବରେ ଚେଞ୍ଜେସ୍ ଆସିବ, ଯେଉଁଥି ଯୋଗୁଁ ହୋଷ୍ଟକୁ ଜଣାପଡ଼ିଯିବ। ତ ଯେଉଁ ଅର୍ଗାନିଜମ୍ ମାନେ ଆକ୍ଟିଭ୍ ପାରାସାଇଟିକ୍ ପରିକା କାମ କରନ୍ତି କିମ୍ବା ପାରାସାଇଟ୍ ପରିକା ନିଜର ଲାଇଫ୍କୁ ଲିଡ୍ କରନ୍ତି, ସେମାନେ ମୋଷ୍ଟ ଅଫ୍ the ଟାଇମ୍ରେ ଇନ୍ଆକ୍ଟିଭ୍ ଫର୍ମରେ ରୁହନ୍ତି। ସେଥିପାଇଁ ଲୋକୋମୋସନ୍ର କୌଣସି ଆବଶ୍ୟକତା ହିଁ ନଥାଏ। କିନ୍ତୁ ଆମେ ଏଇଟା କହିପାରିବା, ଆଡଲ୍ଟମାନଙ୍କ କେସ୍ରେ କୌଣସି ପ୍ରକାରର ଲୋକୋମୋଟୋରୀ ଅର୍ଗାନ୍ ଆପଣ ପାଇବେନି, କିନ୍ତୁ ଲାର୍ଭାମାନଙ୍କ କେସ୍ରେ ଆପଣ ଲୋକୋମୋଟୋରୀ ଅର୍ଗାନ୍ ପାଇବେ। ଯଦି ଆପଣ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ, ଟ୍ରିମାଟୋଡ଼ା ମାନଙ୍କ କେସ୍ରେ ଫାସିଓଲୋପସିସ୍ର ଗୋଟେ ଏକ୍ଜାମ୍ପଲ୍ ଥିଲା। ସେଥିରେ ଯଦି ଆପଣ ଦେଖିଥିବେ, ଦେନ୍ ଫାସିଓଲାର ମୁଁ କହିଥିଲି ଆପଣଙ୍କୁ ଲାଇଫ୍ ସାଇକେଲରେ କ'ଣ କ'ଣ ଥାଏ। ତ ଲାର୍ଭାମାନଙ୍କ କେସ୍ରେ ସାଧାରଣତଃ ଯଦି ଆପଣ ମିରାସିଡ଼ିୟମକୁ ଦେଖିବେ, ଦେନ୍ ମିରାସିଡ଼ିୟମ କେସ୍ରେ ଆପଣଙ୍କୁ ସିଲିଆ ଷ୍ଟ୍ରକ୍ଚର ମିଳିବ, ଯାହା ଥ୍ରୁରେ ସେ ପାଣିରେ ମୁଭ୍ କରିକି ଯାଏ। ସେକେଣ୍ଡ ଲାର୍ଭା ଆସିଯିବ ଆପଣଙ୍କର ସର୍କାରିଆ, ଯାହା ପାଖରେ ଗୋଟେ ଟେଲ୍ ଷ୍ଟ୍ରକ୍ଚର ଥାଏ। ଠିକ୍ ଅଛି, ସର୍କାରିଆର ଷ୍ଟ୍ରକ୍ଚର କିଛି ଏଇ ଟାଇପ୍ର ଥାଏ ଏବଂ ତାର ଟେଲ୍ ଥାଏ ଏବଂ ସେଇ ଟେଲ୍ ସହିତ ସେ ମୁଭ୍ କରିକି ଯାଇପାରେ। ତ ମିରାସିଡ଼ିୟମରେ ରହିବ ଆପଣଙ୍କର ସିଲିଆ ଷ୍ଟ୍ରକ୍ଚର, ସର୍କାରିଆରେ ରହିବ ଆପଣଙ୍କର ଟେଲ୍ ଷ୍ଟ୍ରକ୍ଚର, ବଟ୍ ଏଇ ଦୁଇଟା ଯାକ ଲାର୍ଭି ମାନଙ୍କର କଣ୍ଡିସନକୁ ବୁଝାଉଛି। ଆଡଲ୍ଟରେ ଆପଣଙ୍କୁ କୌଣସି ପ୍ରକାରର ଲୋକୋମୋଟୋରୀ ଅର୍ଗାନ ମିଳିବ ନାହିଁ। ଲାର୍ଭା ମାନଙ୍କ କେସ୍ରେ ଆଇଦର ଟେଲ୍ ମିଳିପାରେ କିମ୍ବା ସିଲିଆ ମିଳିପାରେ। ଦେନ୍ ନେକ୍ସଟ ଆସିଲା ଆପଣଙ୍କର organ of nutrition. Organ of ନ୍ୟୁଟ୍ରିସନରେ ଯଦି ଆପଣ ଦେଖିବେ, ଆଲିମେଣ୍ଟାରୀ କେନାଲ ଏଠି ପୁଅରଲି ଡେଭଲପ୍ଡ ଥାଏ, କିମ୍ବା ଆପଣ ଏଟା ବି କହିପାରିବେ ଗଟ୍ ମାନେ ଏଠି ଆବସେଣ୍ଟ ଥାନ୍ତି। ତା ସହିତ ଫ୍ୟାରିଙ୍ଗସ୍ ଯେଉଁଟା ଥାଏ, ସେଟାକୁ ସକ୍ଟୋରିଆଲ ଫ୍ୟାରିଙ୍ଗସ୍ ବୋଲି କୁହାଯାଏ। ସକ୍ଟୋରିଆଲ ଫ୍ୟାରିଙ୍ଗସ୍ ମାନେ କ'ଣ? ଫ୍ୟାରିଙ୍ଗସ୍ ବି ଗୋଟେ ଥାଏ, ବଟ୍ ଏଇଟା ମାନେ ଏତେ ହେଭିଲି ଡେଭଲପ୍ଡ ବାଲା ଫ୍ୟାରିଙ୍ଗସ୍ ନଥାଏ, ଗୋଟେ ଅଣ୍ଡର ଡେଭଲପ୍ଡ ବାଲା ଫ୍ୟାରିଙ୍ଗସ୍ ଥାଏ, ଯେଉଁଟାକି ସକ୍ କରିବା ପାଇଁ ହେଲ୍ପ କରେ। That means ଯେତେବେଳେ ଆପଣଙ୍କର ଆଟାଚମେଣ୍ଟ ହେଇଗଲା, ମାନେ ଅର୍ଗାନିଜମ୍ ଯାଇକି ସ୍ମଲ୍ ଇଣ୍ଟେଷ୍ଟାଇନ୍ ସହିତ ଆଟାଚ୍ ହେଇଗଲା, ବର୍ତ୍ତମାନ ଖାଦ୍ୟ ପଦାର୍ଥକୁ ସକ୍ କରିବା ପାଇଁ, ଆବଜର୍ଭ କରିବା ପାଇଁ ଆପଣଙ୍କୁ ଫ୍ୟାରିଙ୍ଗସ୍ ବି ପାର୍ସିଆଲି ହେଲ୍ପ କରେ। ତାକୁ ସକ୍ଟୋରିଆଲ ଫ୍ୟାରିଙ୍ଗସ୍ ବୋଲି କୁହାଯାଏ। କ'ଣ ପାଇଁ ଏମାନଙ୍କ କେସ୍ରେ ଅଣ୍ଡର ଡେଭଲପ୍ଡ କଣ୍ଡିସନରେ ଅଛି ଆଉ କାହିଁକି ଏମାନେ ସିମ୍ପ୍ଲିଫାଏଡ୍ ପ୍ରଡକ୍ଟକୁ ହିଁ ଆବଜର୍ଭ କରନ୍ତି, ପ୍ରିଭିୟସ୍ ଭିଡ଼ିଓରେ ମୁଁ ସେଇଟା ଅଲରେଡ଼ି ଡିସ୍କସନ୍ କରିସାରିଛି। ସୋ ଯେହେତୁ ଏଇ ଅର୍ଗାନିଜମ୍ ମାନେ ଅଣ୍ଡର ଡେଭଲପ୍ଡ କଣ୍ଡିସନରେ ଥାନ୍ତି, ତ ମୋଷ୍ଟ ଅଫ୍ the ଟାଇମ୍ରେ ଏମାନଙ୍କର ଗଟ୍ ଆବସେଣ୍ଟ ଥାଏ କିମ୍ବା କହି ବି ଦେଇପାରିବେ କି ଆଲିମେଣ୍ଟାରୀ କେନାଲ ଆବସେଣ୍ଟ ଥାଏ। ତ ଯେଉଁ ଅଣ୍ଡର ଡେଭଲପ୍ଡ ଫ୍ୟାରିଙ୍ଗସ୍ ମାନେ ଥାନ୍ତି, ସେମାନେ ସକ୍ସନ୍ ବିହେଭିୟର ଶୋ କରନ୍ତି, ଯାହାଦ୍ୱାରା ସେମାନେ ସିମ୍ପ୍ଲିଫାଏଡ୍ ପ୍ରଡକ୍ଟସ୍ ମାନଙ୍କୁ ଆବଜର୍ଭ କରିଦେଇପାରିବେ, ସୋ that କି ନ୍ୟୁଟ୍ରିସନ୍ ଯାହା ବି ଥିବ ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ତାଙ୍କ ବଡି ଭିତରକୁ ଯିବ। ଦେନ୍ ନେକ୍ସଟ ଆସିଲା ଆପଣଙ୍କର ନ୍ୟୁରୋ ସେନ୍ସରି ସିଷ୍ଟମ୍। ନ୍ୟୁରୋ ସେନ୍ସରି ସିଷ୍ଟମ୍ ଯଦି ଦେଖିବେ, ଯେମିତିକି ଲୋକୋମୋସନ୍ ଆପଣଙ୍କର ଆବସେଣ୍ଟ ଥାଏ, ସୋ that କି ହୋଷ୍ଟ ବଡ଼ିରେ କୌଣସି ପ୍ରକାରର ଆକ୍ଟିଭିଟି ଯେମିତି ଶୋ ନ କରିବ, ଠିକ୍ ସେମିତି ନ୍ୟୁରୋ ସିଷ୍ଟମ୍ ଯଦି ଆପଣ ଦେଖୁଛନ୍ତି, ନ୍ୟୁରୋ ସେନ୍ସରି ସିଷ୍ଟମ୍ ଯଦି ଆପଣ ଦେଖୁଛନ୍ତି, ଆଡଲ୍ଟମାନଙ୍କ କେସ୍ରେ ସେନ୍ସରି ସିଷ୍ଟମ୍ ଗୁଡ଼ାକ ଅଣ୍ଡର ଡେଭଲପ୍ଡ ଥାଏ କିମ୍ବା ଆପଣଙ୍କର ଇନ୍ଆକ୍ଟିଭ୍ କଣ୍ଡିସନରେ ଥାଏ। କିନ୍ତୁ ଯଦି ଆପଣ ଲାର୍ଭା କଣ୍ଡିସନ୍ ଦେଖିବେ, ଲାର୍ଭା କଣ୍ଡିସନରେ ଆପଣଙ୍କୁ ଆକ୍ଟିଭ୍ ବାଲା ମିଳିଯିବ ସେନ୍ସରି ସିଷ୍ଟମ୍। ଯେମିତିକି ଫର୍ ଏକ୍ଜାମ୍ପଲ୍ ଲାର୍ଭି ଯଦି ମୁଁ ଏଠି ଏକ୍ଜାମ୍ପଲ୍ ନେବି, ମିରାସିଡ଼ିୟମ୍ କେସ୍ରେ ଆପଣଙ୍କର ଗୋଟେ ସେନ୍ସରି ସିଷ୍ଟମ୍ ଥାଏ, ଯାହାର ନାଁ ହେଉଛି I spot. କିନ୍ତୁ ଆଡଲ୍ଟମାନଙ୍କ କେସ୍ରେ ସେନ୍ସରି ସିଷ୍ଟମ୍ ଗୁଡ଼ାକ ବହୁତ ହି ଇନ୍ଆକ୍ଟିଭ୍ କଣ୍ଡିସନରେ ଥାନ୍ତି, because ସେମାନଙ୍କର ଦରକାର ଆବଶ୍ୟକତା ହିଁ ନଥାଏ। ଦେନ୍ ନେକ୍ସଟ ଆସିଲା ଆପଣଙ୍କର ରିପ୍ରଡକ୍ଟିଭ୍ ସିଷ୍ଟମ୍। ପ୍ଲାଟିହେଲମିନ୍ଥେସ୍ ମାନଙ୍କ କେସ୍ରେ ଯଦି ଆପଣ ମଡ଼ିଫାଏଡ଼୍ ଭର୍ଜନ ଦେଖୁଛନ୍ତି, ଦେନ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ କେସ୍ରେ ଆପଣଙ୍କୁ ସବୁଠୁ ବେଷ୍ଟ ମଡ଼ିଫିକେସନ୍ ଆପଣଙ୍କୁ ରିପ୍ରଡକ୍ଟିଭ୍ ସିଷ୍ଟମ୍ରେ ମିଳେ। ତା ପୂର୍ବରୁ ଯଦି ମୁଁ ଗୋଟେ ଛୋଟ ଡାଇଗ୍ରାମ୍ କରିବି, ପ୍ଲାଟିହେଲମିନ୍ଥେସ୍ ମାନଙ୍କ କେସ୍ରେ କିମ୍ବା ଆପଣ ଯଦି ଦେଖିବେ ଟେନିଆ ସୋଲିୟମ୍ ଫର୍ ଏକ୍ଜାମ୍ପଲ୍ ନେଇଯାଆନ୍ତୁ, ଆପଣଙ୍କୁ ଏଇ ଟାଇପ୍ର ଫ୍ଲାଟ୍ ଫ୍ଲାଟ୍ ସବୁ ସର୍ଫେସ୍ ମିଳିବ, ଯାହାକୁ କ'ଣ କୁହାଯାଏ? ପ୍ରୋଗ୍ଲଟିସ୍ ବୋଲି କୁହାଯାଏ। ଏଇ ପ୍ରୋଗ୍ଲଟିସ୍ ମାନଙ୍କ ଭିତରେ ଆପଣଙ୍କର ମେଲ୍ ରିପ୍ରଡକ୍ଟିଭ୍ ପାର୍ଟ ବି ଆଭେଲେବୁଲ୍ ଥାଏ, ଫିମେଲ୍ ରିପ୍ରଡକ୍ଟିଭ୍ ପାର୍ଟସ୍ ମାନେ ବି ଆଭେଲେବୁଲ୍ ଥାନ୍ତି। ୟୁଜୁଆଲି କ'ଣ ହୁଏ, ଯେତେବେଳେ ଏମାନେ ଫର୍ଟିଲାଇଜେସନ୍ କରନ୍ତି, ଆଇଦର ଗୋଟିଏ ପ୍ରୋଗ୍ଲଟିସ୍ ନିଜ ଭିତରେ ଗ୍ୟାମେଟ୍ସ ମାନଙ୍କୁ ଫର୍ଟିଲାଇଜେସନ୍ କରିଦେଇପାରିବ, କିମ୍ବା ଯଦି ଆପଣ ଏଇଟାକୁ ଫୋଲ୍ଡ କରିଦିଅନ୍ତୁ, ସପୋଜ ଧରିଦିଅନ୍ତୁ ଆପଣ ଏଟାକୁ ଫୋଲ୍ଡ କରିଦେଲେ, ଦେନ୍ ଏମାନେ ଯେତେବେଳେ ପରସ୍ପର ସହିତ କଣ୍ଟାକ୍ଟରେ ଆସିବେ, ଅଲ୍ଟିମେଟଲି ଗୋଟେ ଗ୍ୟାମେଟ୍ ମାନେ ଗ୍ୟାମେଟ୍ସ ମାନଙ୍କର ଏକ୍ସଚେଞ୍ଜ ହେଇପାରିବ, ଯାହାକୁ ଆପଣଙ୍କର କ୍ରସ୍ ଫର୍ଟିଲାଇଜେସନ୍ ବୋଲି କୁହାଯାଏ। ଏଇଟା ବି ମୁଁ ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ଡିସ୍କସନ୍ କରିସାରିଛି। ସୋ ରିପ୍ରଡକ୍ଟିଭ୍ ସିଷ୍ଟମ୍ ଯଦି ଆପଣ ଦେଖୁଛନ୍ତି, ଫର୍ଟିଲାଇଜେସନ୍ ପରେ ଆକ୍ଚୁଆଲି ହୁଏ କ'ଣ, ଯେତେବେଳେ ୟୁଟେରସ୍ ଭିତରେ ଏଗ୍ଟା ଗ୍ରୋ କରୁଛି, ତ ସେଇ ଜାଗାରେ କ'ଣ ହୁଏ? ଗୋଟିଏ ତ ଏଗ୍ ଗ୍ରୋ କରିବନି, ବହୁତ ଗୁଡ଼ିଏ ଏଗ୍ ଏକା ସାଙ୍ଗରେ ଗ୍ରୋ କରନ୍ତି। ତ ସେଥିରେ କ'ଣ ହୁଏ, ଆପଣଙ୍କର ବହୁତ ଗୁଡ଼ିଏ ବ୍ରାଞ୍ଚେସ୍ କ୍ରିଏଟ୍ ହୁଏ। ତ ଏକ୍ସଟ୍ରା ବ୍ରାଞ୍ଚେସ୍ ମାନେ ତିଆରି ହୁଅନ୍ତି, ସୋ that କି ଏଗ୍ ମାନେ ତା ଭିତରେ ସବୁ ସଷ୍ଟେନ୍ ହେଇକି ରହିପାରିବେ। ତା ସହିତ ହୁଏ କ'ଣ, ଯଦି ଆପଣ ଫିମେଲ୍ସ ମାନଙ୍କ କେସ୍ରେ ଦେଖିବେ କିମ୍ବା ମେଲ୍ସ ମାନଙ୍କ କେସ୍ରେ ଦେଖିବେ, ୟୁଜୁଆଲି ଆପଣ ଯେଉଁମାନେ ୟୁନିସେକ୍ସୁଆଲ୍ ଅର୍ଗାନିଜମ୍ ଥାଆନ୍ତି, ଗ୍ୟାମେଟ୍ସ ଅର୍ଗାନିଜମ୍ ଆପଣଙ୍କୁ ଡିଫରେଣ୍ଟ ଟାଇପ୍ର ମିଳିବ। ବଟ୍ ଏମାନଙ୍କ କେସ୍ରେ ଏମାନେ ବାଇସେକ୍ସୁଆଲ୍ ହେଇଥାନ୍ତି, ତା ସହିତ ଏମାନେ ସେଲ୍ଫ ଫର୍ଟିଲାଇଜେସନ୍ ବି କରିପାରିବେ ଏବଂ କ୍ରସ୍ ଫର୍ଟିଲାଇଜେସନ୍ ବି କରିପାରିବେ। ତାଦ୍ୱାରା ହେବ କ'ଣ? ସିଙ୍ଗିଲ୍ ପାର୍ଟନର, ମାନେ ଗୋଟିଏ ବି ଯଦି ଅର୍ଗାନିଜମ୍ ଅଛି, ପାର୍ଟନର ଯଦି କେହି ଆଭେଲେବୁଲ୍ ବି ନାହାନ୍ତି, ତଥାପି ଏଇ ଅର୍ଗାନିଜମ୍ ମାନେ ନିଜର ନମ୍ବରକୁ ଇନକ୍ରିଜ୍ କରିଦେଇପାରିବେ ଏବଂ ଇନଫେକ୍ସନ୍ସକୁ ଭଲ ଭାବରେ ମେଣ୍ଟେନ୍ କରିକି ରଖିଦେଇପାରିବେ। ତ ଏଇଟା ରହିଲା ତାର ଗୋଟେ ମଡ଼ିଫିକେସନ୍। ଏକ ତ ଏମାନେ ବାଇସେକ୍ସୁଆଲ୍ ଅର୍ଗାନିଜମ୍, ଗୋଟିଏ ପ୍ରୋଗ୍ଲଟିସ୍ରେ ଆପଣଙ୍କର male organ, female reproductive organ both ଥାଏ। ଫର୍ଟିଲାଇଜେସନ୍ ହେଇସାରିଲା ପରେ ଏମାନେ ଗ୍ରାଭିଡ୍ ପ୍ରୋଗ୍ଲଟିସ୍କୁ କନଭର୍ଟ ହେଇଯାଆନ୍ତି ଏବଂ ଗ୍ରାଭିଡ୍ ପ୍ରୋଗ୍ଲଟିସ୍ ଆପଣଙ୍କର ସେପାରେଟ୍ ହେଇଯିବ ମେନ୍ ବଡ଼ିରୁ ଏବଂ ସିଏ ଫିକାଲ୍ ମ୍ୟାଟର ଥ୍ରୁରେ ବାହାରକୁ ଚାଲିଯାଏ। ଗ୍ରାଭିଡ୍ ପ୍ରୋଗ୍ଲଟିସ୍ରେ ପୁଣି ଫର୍ଦର ଚେଞ୍ଜେସ୍ ଆସେ। ତ ଯେତେ ପର୍ଯ୍ୟନ୍ତ ଆପଣଙ୍କର ଅଙ୍କୋସ୍ଫିୟର୍ସର ଡେଭଲପମେଣ୍ଟ ହେଇନାହିଁ, ଅଙ୍କୋସ୍ଫିୟର୍ସ ମାନଙ୍କ କେସ୍ରେ ସାଧାରଣତଃ ଏଇ ପ୍ରୋଗ୍ଲଟିସ୍ ଭିତରେ ହିଁ ସେମାନେ ରହିବେ ଏବଂ ଅଙ୍କୋସ୍ଫିୟର ଯେତେବେଳେ ହେଇଗଲା, ପ୍ରୋଗ୍ଲଟିସ୍ ମାନେ ସେତେବେଳକୁ ଗ୍ରାଭିଡ୍ ପ୍ରୋଗ୍ଲଟିସ୍କୁ କନଭର୍ଟ ହେଇଯାଇଥିବେ ଏବଂ ବଡ଼ିରୁ ବାହାରକୁ ଚାଲିଯିବେ। ତ ମୋଷ୍ଟ ଅଫ୍ the system କେସ୍ରେ ଯଦି ଆପଣ ଦେଖିବେ, ରିପ୍ରଡକ୍ଟିଭ୍ ସିଷ୍ଟମ୍ ସବୁଠୁ ହାଇଲି ଡେଭଲପ୍ ଥାଏ, because lower organism ମାନଙ୍କ କେସ୍ରେ ସେମାନେ large number of offsprings develop କରନ୍ତି। ଯେମିତି ଆପଣ ହାୟର ଅର୍ଗାନିଜମ୍ ମାନଙ୍କ କେସ୍ରେ ଦେଖିବେ, limited number, countable number of organism ଆପଣଙ୍କର ଡେଭଲପମେଣ୍ଟ ହୁଏ କିମ୍ବା ପ୍ରଡକ୍ସନ୍ ହୁଏ, ବଟ୍ ଲୋୟର ଅର୍ଗାନିଜମ୍ ମାନଙ୍କ କେସ୍ରେ ଆପଣଙ୍କର ଅନଲିମିଟେଡ୍ ନମ୍ବର ଅଫ୍ ଅର୍ଗାନିଜମ୍ ମାନଙ୍କର ଡେଭଲପମେଣ୍ଟ ହେଇଥାଏ। ତ ୟାର ଗୋଟେ ରିଜନ୍ ହେଲା କ'ଣ? ଯଦି ରିପ୍ରଡକ୍ଟିଭ୍ ସିଷ୍ଟମକୁ ଆପଣ ପ୍ରପରଲି ମଡ଼ିଫାଏ ନ କରିବେ, ଦେନ୍ ଅଲ୍ଟିମେଟଲି ସେମାନଙ୍କର ଯାହା ବି ଏକ୍ସପେକ୍ଟେସନ୍ସ ଥିବ, ସେମାନେ ତାକୁ ଫୁଲଫିଲ୍ କରିପାରିବେ ନାହିଁ। ସୋ ଏତିକି ରହିଲା ଆପଣଙ୍କର ମର୍ଫୋଲୋଜିକାଲ ଡେଭଲପମେଣ୍ଟ। ବାକି ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରି, sorry, morphological adaptation, not development. So next ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଫିଜିଓଲୋଜିକାଲ ଆଡାପ୍ଟେସନ୍ସ ବିଷୟରେ। So thank you everyone, have a good day. ଯଦି ଆପଣମାନଙ୍କର କିଛି ଡାଉଟ୍ସ ଥାଏ, ଦେନ୍ ଆପଣ ମୋତେ କମେଣ୍ଟ ସେକ୍ସନରେ କ୍ୱେଶ୍ଚିନ୍ ପଚାରିପାରିବେ। ମୁଁ ଟ୍ରାଏ କରିବି ସେସବୁ କ୍ୱେଶ୍ଚିନ୍ସର ଆନ୍ସର୍ ଦେବା ପାଇଁ ଏବଂ ଆପଣଙ୍କର ଡାଉଟ୍ସ କ୍ଲିୟର୍ କରିବା ପାଇଁ। So thank you everyone.